ରସି ଚାଖଣା ହବ, ପୁରା ରସି ଚାଖଣା ହବ, ପୁରା କଲିଜା ପୋଡ଼ାରେ ଆଜି ଦେଖ।
ଡାଇରେକ୍ଟ ନିଆଁରେ?
ପୁରା ନିଆଁ ଡାଇରେକ୍ଟ ଡାଇରେକ୍ଟ ନିଆଁରେ ଦେବା ଆଉ।
ପୋଡ଼ିନି?
ନା, ପୋଡ଼ିନି।
କଲିଜା ପୋଡ଼ା ହଉଛି ନା?
କଲିଜା ପୋଡ଼ା ହଉଛି।
ରସି ଚାଖଣା।
ରସି ଚାଖଣା, କଞ୍ଚା ଲଙ୍କା, ଧନିଆ ପତ୍ର। ତାପରେ ଚାଖଣାଟା କଲିଜା ପୋଡ଼ା ହେଇଗଲା, ଆଉ ଓହ୍ଲେଇ ଦେବା ଟିକେ। ହଉ, ଠିକ ଅଛି। କଲିଜା ଏଇନା ବର୍ତ୍ତମାନ ଆମେ ଦଳିଦେବା ପୁରା।
ରସି ପାଇଁ ଚାଖଣା ବନା ହଉଛି ନା?
ରସି ପାଇଁ ଚାଖଣା।
ମାନେ କଲିଜା ପୋଡ଼ା ଚାଖଣା।
ପୁରା ଲୁଣ ଦେଇଦେବା। ଜାନୁଆ ଲଙ୍କା ପୁରା, ପୁରା ଜାନୁଆ ଲଙ୍କା।
ରାଗ ବେଶୀ ହେଇଯିବନି?
ନା, ରାଗ ହବନି, ରସି ପାଇଁ ଠିକ ହବ।
ଟିକେ ରାଗ ରାଗ ଦରକାର ନା?
ରାଗ ରାଗ। ତାପରେ ଧନିଆ ପତ୍ର ଟିକେ ଦେଇଦେବା। ତାପରେ ପିଆଜ ଟିକେ ଦେଇଦେବା। ପୁରା ତେଲ ଟିକେ ଦେଇଦେବା।
ଲାଳ ପଡ଼ିଗଲାନି ଆଉ।
ବାସ୍ନାରେ ସବୁ ନାଳ କଟିଯିବ।
ଯେ କଡ଼ା ଆଇଟମ୍ ବନା ହଉଛି ନା?
ହଁ।
କଲିଜା ପୋଡ଼ା ରସି।
କଲିଜା ପୋଡ଼ା ରସିଟା
ଚାଖଣା।
ଏ ରସିଟା ଆଣ, ରସିଟା ଆଣ।
ମାନେ ହାଣ୍ଡିଆ ଅଲଗା, ରସି ଅଲଗା ନାଇଁ ଭାଇ?
ଇଏ ପରା ରସି ଅଲଗା।
ମାନେ ହାଣ୍ଡିଆଟା ବେଶୀ ନିଶା ହୁଏ ନା ରସିଟା?
ଏଟା ରସିଟା ବେଶୀ ନିଶା ହବ, ହାଣ୍ଡିଆ ଟିକେ କମ୍ ନିଶା ହବ, କିନ୍ତୁ ଚାଖଣାଟା କିନ୍ତୁ ହବାଟା ଦରକାର।
ଆଉ ଗୋଟେ କୁରକୁଟି ଚାଖଣା ନାଇଁ?
ହଁ। କଲିଜା ପୋଡ଼ା ରସି ଫୁଲ ଚାଖଣା।
ରସି ଚାଖଣା ନା?
ହଁ।
କଲିଜା ପୋଡ଼ାଟା କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ କ୍ୱାଲିଟି।
ମାନେ ରସି ପାଇଁ ଏଇଟା ବଢ଼ିଆ ଚାଖଣା ନା?
ରସି ପାଇଁ ବଢ଼ିଆ ଚାଖଣା।
ଆଉ କୁରକୁଟି?
କୁରକୁଟି ପାଇଁ ବି ଭଲ ଚାଖଣା।